ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଉ ଭିଡ଼ିଓ ସବୁ ଆପଣମାନେ ଦେଖୁଛନ୍ତି, ଭିଡ଼ିଓ କେମିତି ଲାଗୁଛି ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେବ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସେସବୁ ମୋତେ ଭିଡ଼ିଓରେ କମେଣ୍ଟରେ ଜଣାଇଲେ ମୁଁ ସେସବୁ ଜିନିଷ ବନେଇକି ଦେବି ଆପଣମାନଙ୍କ ପାଇଁ। ତ ଏବେ ମୁଁ ଭିଡ଼ିଓ କରିବାର ରିଜନ୍ ଏଇଟା କି ମିଷ୍ଟର ନାୟକ 15 ମିନିଟ୍ ଆଗରୁ ମୋତେ କହିକି ଗଲେ କି ମୁଁ କିଛି ବନଉଛି ସ୍ପେଶାଲ୍, ତମେ ମୋତେ ସବୁଦିନ ଖାଇବା ବନେଇକି ଦେଉଛ ଆଉ ମୁଁ ଭିଡ଼ିଓରେ କହୁଛି କେମିତି ହେଇଛି କେମିତି ନାହିଁ, ମୁଁ ଆଜି ଗୋଟେ ଜିନିଷ ବନେଇବି, ଏଇଟା ତମେ କହିବ। ତ ଚାଲନ୍ତୁ ଦେଖିବା ସେ କ'ଣ ବନଉଛନ୍ତି। ମୁଁ ବି ଜାଣିନି କ'ଣ ବନଉଛନ୍ତି, ଚାଲନ୍ତୁ ଦେଖିବା। ହ୍ୟାଲୋ, କ'ଣ ବନଉଛ?
ତମ ପାଇଁ ସ୍ପେଶାଲ ଆଇଟମ୍।
ମୋ ପାଇଁ କ'ଣ ଏଇଟା?
ଏଇଟା ମନେ ନାହିଁ କି ଡାନ୍ସରୁ ଗୋଟେ ଚିକେନ୍ ଆଣିଥିଲା।
ଓ ସେଇଟା ବନଉଛ? ମୁଁ ଖାଇବି ନା ନାହିଁ?
ଗୋଟା ଚିକେନ୍ କେବେ ଖାଇଛ?
ନା, ମୋତେ ଭଲ ଲାଗେନି।
ରୋଷ୍ଟେଡ୍ ଚିକେନ୍ ତମେ ନ ଖାଇକି କେମିତି ଭଲ ଲାଗେନି? ତମେ ତ ଖାଇନ ଏବେ କହିଲ ଭଲ ଲାଗେନି।
ଖାଇନି କେବେ, କେମିତି ଲାଗିବ କେଜାଣି।
ୟା ଭିତରେ କିଛି ନାହିଁ, ୟା ଭିତରେ ଭାବୁଥିବ କିଛି ଅଛି, ଏମାନେ ସବୁ ପୁରା ଡ୍ରେସିଂ କରିକି ଦେଇଛନ୍ତି। ଦେଖ ଅଛି କିଛି ନାହିଁ ଏ ଭିତରେ, ଏମାନେ ପୁରା କ୍ଲିନ୍ କରିକି ଦେଇଛନ୍ତି।
ପୁରା ଫାମ୍ପା।
ହଁ, ଦେଖ।
ଠିକ୍ ଅଛି।
ଏଇଟା 1200 ଗ୍ରାମ ଥିଲା, ଯୋଉଟା ତ ଦେଖେଇଥିଲେ ଆପଣ ଡନ୍ସ ବାଲା ଭିଡ଼ିଓରେ।
ହୁଁ ହୁଁ
ଦେଖ।
ହୁଁ।
1200 ଗ୍ରାମ ଅଛି।
ତ ଏଇଟାକୁ କରିବ କ'ଣ ଆଜି?
ଆଜି ୟାକୁ ରୋଷ୍ଟ କରିବା ଆମ ଓଭେନରେ। ଓଭେନର କିଛି ୟୁଟିଲାଇଜ୍ କରିବା ଆଜି।
ଓକେ।
ବହୁତ ଦିନ ହେଲା ୟୁଜ୍ କରାହେଇନି। ଦେଖିବ, ତମେ ତ ଖାଇନ କେବେ ଏଇଟା, ଏ ଜିନିଷଟା।
ନା।
ୟାକୁ ପୁରା ଓଭେନରେ ରୋଷ୍ଟ କରିବା ପାଖାପାଖି 2 ଆୱାର୍ସ। ଦେଖିବା ୟାର ଟେଷ୍ଟଟା କେମିତି।
2 ଆୱାର୍ସ?
ୟେସ୍। ୟାକୁ ମ୍ୟାରିନେଟ୍ କରିନେବା।
ଓକେ।
ୟାକୁ ମୁଁ ଏବେ ଟିକେ ଟିକେ କ୍ଲିନ୍ କରିଦେବି।
ଠିକ୍ ଅଛି। ଓକେ, ଠିକ୍ ଅଛି। ଏବେ ତମେ କ୍ଲିନ୍ କର ତାହେଲେ ଏଇଟାକୁ, ଠିକ୍ ଅଛି? ଆଉ ମ୍ୟାରିନେଟ୍ କଲାବେଳେ ମୁଁ ପୁଣି ଆସିବି।
ଓକେ।
ମୁଁ ଏବେ ଯାଉଛି।
କାହିଁକି ଯାଉଛ? କାହିଁ ରୁହ, ମ୍ୟାରିନେଟ୍ କରିବ ଥୋଡ଼ା।
ନା, ମୁଁ ଯାଉଛି ଟିକେ ମୁଭି ଫୁଭି ଦେଖିବି ଆଉ ଆସିବି। ମୁଁ ଆସିଗଲି। ରେଡ଼ି ନା କରିନ?
ଚିକେନ୍ ସଫା ହେଇଯାଇଛି, କ୍ଲିନ୍।
ଓକେ, ଚିକେନ୍ ପୁରା କ୍ଲିନ୍।
ଏବେ ମ୍ୟାରିନେଟ୍ କରିବା।
ଠିକ୍ ଅଛି। କ'ଣ ପକାଉଛ?
ନର୍ମାଲ ମସଲା, ଯେମିତି ଆମର କ'ଣ ରେଡ଼୍ ଚିଲି ପାଉଡ଼ର, ଆଉ ଟିକେ ହଳଦୀ ପକେଇବା।
ଓକେ।
ଆଉ ଏଠି ଧନିଆ।
ଜିରା ପାଉଡ଼ର। ସରି, ଧନିଆ ପାଉଡ଼ର।
ଆଉ ଟିକେ ଗରମ ମସଲା।
ଓକେ।
ଆଉ ଟିକେ ପକେଇଦେବା, ମାନେ ପୁରା ସେତେ ଯେମିତି କଭର୍ କରିବା ପାଇଁ।
ହୁଁ ହୁଁ ଲୁଣ?
ହେଲା। ତାପରେ ଲୁଣ ଟିକେ ପକେଇବି ଯେ ଟିକେ ଚିକେନ୍ ମସଲା।
ଚିକେନ୍ ମସଲା।
ହେଲା।
ଓକେ।
ତା ଦେହରେ କ'ଣ ପକେଇବା କହିଲ?
ସୋରିଷ ତେଲ।
ଅଳ୍ପ ଟିକେ ପକେଇବା ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ। ହେଲା। ଆଉ ଯାହାକୁ ଯାହା ପକେଇବାର ଅଛି ପକେଇ ପାରିବ। ମୋତେ ଟିକେ ଲାଇଟ୍ ମସଲା ଭଲ। ହେଲା, ତମକୁ ବହୁତ ସ୍ପାଇସି ଦରକାର ଅଛି, ସ୍ପାଇସି ମିଶାଇ ପାରିବ। ହେଲା, ତାପରେ ଟିକେ ଭିନେଗର ଦେବା।
ଓ, ଏଇଟା ଭିନେଗାର, ଓକେ।
ଅଳ୍ପ ଟିକେ ଦେବା। ହେଲା।
ଦେନ୍ ଗୋଳେଇ ଦେବା।
ମିକ୍ସ କରିଦେବା ପୁରା। ଯଦି ଦେଖୁଛି ଆଉ ମସଲା କମି ଯାଉଛି, ଆଉ ଟିକେ ଟିକେ ଆଡ଼୍ କରିଦେବ।
କମ୍ ଲାଗୁଛି ବି।
ଆଉ ଟିକେ ଟିକେ ଆଡ଼୍ କରିଦେବ। ଲେମନ୍ ବି ୟୁଜ୍ କରିପାରିବ।
ହଁ, ଲେମନ୍ ଦେଲେ ବି ଭଲ ଲାଗିବ, ଟିକେ ଖଟା ଖଟା।
ଇଏ ଆମର ପୁରା ଆକ୍ଚୁଆଲି ମ୍ୟାରିନେଟ୍ ମାନେ ଜଷ୍ଟ ଉପରେ ଉପରେ ଟିକେ ଟିକେ ଲାଗିବ।
କର୍ଡ଼ ପଡ଼ିବନି ଏଥିରେ?
ନା, କିଛି ନାହିଁ। ଏଇଟା ଆକ୍ଚୁଆଲି ଟିକେ ଏଥିରେ କିଛି ଅଏଲ୍ ଅଧିକ ବି ନାହିଁ, ଖାଲି ଟିକେ ନାକୁ ଅଏଲ୍ ଥାଏ ମିକ୍ସ କରିବା ପାଇଁ। ଯାହା ଅଏଲ୍ ଚିକେନରୁ ବାହାରିବ।
I think ଏଇଟା ଭଲ, ଦେହ ପାଇଁ ବି ଭଲ, ହେଲ୍ଦି।
ଯେତେ ଭିତରକୁ ଯାଇପାରିଲା। ଏଥିରେ ମୁଁ କଟ୍ କରିଦେଇଛି ତାକି ମସଲାଟା ଟିକେ ଟିକେ ଭିତରକୁ ଯିବ। ହେଲା।
क्या करना है तुम्हारे इसको डिस्कस?
ଗୋଟେ ସବୁ କଟାକଟି ତମେ କରୁଛ, କାଟିଛ ଯୋଉ?
ୟେସ୍।
ତାକି ଭିତରେ ମସଲାଟା ପଶିଯିବ ନା?
ଖାଲି ଲାଇଟ୍ ମସଲା ଦରକାର। ଆଉ କିଛି କିଛି ଜଣ କ'ଣ କରନ୍ତି, ୟା ଭିତରେ ଯେଉଁ ଗ୍ୟାପ୍ ଅଛି ନା, ଏଥିରେ ସବୁ ଆମର ଯେମିତି କ୍ୟାପ୍ସିକମ୍, ଅନିଅନ୍ ଆଉ ଗାର୍ଲିକ୍ ଏସବୁ ପୁରା ପୂରେଇ ଦେବେ। ଆଉ ଏପଟ ସାଇଡ଼ରୁ ଆମର ଟୁଥପିକ୍ ଅଛି, ସେଇଟାକୁ ଏମିତି କରିକି ପକାଇ ଦିଅନ୍ତି। ତ ତା ଭିତରୁ କେତେ ଜଣ ଏଠି ବହୁତ ଏଠିକାର ଲୋକ ବହୁତ ଇଏ ଖାଆନ୍ତି, ଆଳୁ ଖାଆନ୍ତି ବହୁତ।
ହୁଁ ହୁଁ ଆଳୁ ବି ପୁରାନ୍ତି?
ଆଳୁ ଭର୍ତ୍ତା। ମ୍ୟାସ୍ ପଟାଟୋ। ତ ସେମାନେ ବହୁତ ଆଳୁ ସିଝେଇକି ତା ଦେହରେ ସ୍ଲାଇଟ୍ ସ୍ପାଇସ୍, ବହୁତ ଲାଇଟ୍ ସ୍ପାଇସ୍ କି ବିଲକୁଲ ନଥାଏ ବି, ସେଥିରେ କରିକି ଖାଆନ୍ତି। ତ ୟା ଭିତରେ ବି ପୂରେଇ ଦିଅନ୍ତି ସେମାନେ। ସେ ଡନ୍ସରେ ବି ମିଳୁଛି, ପଟାଟୋ ଭିତରେ ପଶିଥିବ। ମାନେ ଗୋଟା ପଟାଟୋ ନା, ମାନେ ଆଳୁ ଚକଟା ହେଇକି ଥିବ, ବଏଲ୍ଡ ହେଇକି ଚକଟିକି ଥିବ ମ୍ୟାସ୍ ପଟାଟୋ। ୟାକୁ ଆମେ କିଛି ସମୟକୁ ରେଷ୍ଟ କରିଦେବା। ଆଉ ଯାଇକି ଏବେ ଟିକେ ଓଭେନକୁ ପ୍ରି ହିଟ୍ କରିଦେବା। ଅଧିକ ସମୟ ମ୍ୟାରିନେଟ୍ ବି ରଖିଲେ ଭଲ, କିନ୍ତୁ ଯେହେତୁ ଆମର ଟାଇମ୍ କମ୍ ଅଛି, ଆମେ ଅଳ୍ପ ସମୟକୁ ରଖିବା, ପାଖାପାଖି ହାଫ୍ ଆନ୍ ଆୱାର ପାଖାପାଖି ରଖିବା। ଯେତେ ଅଧିକ ରଖିଲେ ଭଲ, ମସଲାଟା ତା ଭିତରକୁ ବସିବ।
ଠିକ୍ ଅଛି। ରେଡ଼ି।
ଏଇଟା ପୁରା ରେଡ଼ି ହେଇଗଲା। ପରଫେକ୍ଟ ମସଲା ଯେତିକି ଲାଗିବାର ଲାଗିବ, ଅଧିକ ନାହିଁ, କମ୍ ନାହିଁ, ହେଲା। ମ୍ୟାରିନେଟ୍ ହେଇଗଲା। ଆମେ ଏବେ ଓଭେନକୁ ପ୍ରି ହିଟ୍ କରିବା। ଆମକୁ ଗ୍ରିଲ୍ କରିବାର ଅଛି। ତ ଏଇଟା ରଖିଲି ମୁଁ। ଟେମ୍ପରେଚର୍ ଏଇନା ଟିକେ ହିଟ୍ ରଖିବା 200 ପାଖାପାଖି। ଏବେ ମୋଡ଼ ୟାକୁ ଟିକେ ଆଲାର୍ମ ଦେବା, 5 ମିନିଟ୍ସ ପ୍ରି ହିଟ୍ କରିବା। ହେଲା। ପ୍ରି ହିଟ୍ କଲା ଭିତରେ ରେଡ଼ି କରିବା।
ୟାକୁ ଏଇଠି ରେଡ଼ି କରିବା।
ତାକୁ ଆମେ ଫଏଲ୍ ରଖିଦେବା। ହେଲା, ପ୍ୟାନ୍ରେ ରଖିବାର ଅଛି। ହେଲା, ମୁଁ ତ ସବୁ ଅଏଲ୍ ଫଏଲ୍ ଲଗେଇ ଦେଇଛି ଆଗରୁ। ତ ଅଏଲ୍ର କିଛି ବି
କାମ ନାହିଁ।
ଦରକାର ନାହିଁ। ଭଲସେ ରଖିଦେବା। ଏଥିରେ ଆମେ ଲିକ୍ୱିଡ଼ ବହୁତ ବାହାରିବ, ଯେଉଁଟାକି ତଳକୁ ନ ଯାଉ, ସେଇଟାକୁ ଆମେ ୟୁଜ୍ କରିବା, ହେଲା।
ଓକେ।
ୟାକୁ ଆଣିକି ଏଥିରେ ଏମିତି ରଖିଦେବା।
ଓକେ, ୟା ଏଇଠି ଆଉ କିଛି ପଡ଼ିବନି ନା?
ଏଇନା ପକାନି। ଗଲା ପରେ ଯଦି ଅନିଅନ୍ ୱନିଅନ୍ କାହାକୁ ଦରକାର, ପକେଇ ପାରିବେ। ଅନିଅନ୍, କ୍ୟାପ୍ସିକମ୍, ଲେମନ୍ ଟିକେ ଯଦି ଫ୍ଲେଭର ମାରିବା ପାଇଁ ପକେଇ ପାରିବ।
ଠିକ୍ ଅଛି।
ବଟ୍ ମୋତେ ସିମ୍ପଲ୍, ବହୁତ ସିମ୍ପଲ୍ ପସନ୍ଦ।
ଠିକ୍ ଅଛି। ହଉ।
ଚલો। ପ୍ରିହିଟ୍ ହେଇଗଲା।
ଦେଖିକି, କେୟାରଫୁଲି, କେୟାରଫୁଲି।
ଆକୁ ଆରାମସେ ୟା ଭିତରେ ପକେଇଦେଲା ଓଭେନ୍ ଭିତରେ।
Bye bye.
Time set କରିବା ପ୍ରଥମେ 20 ମିନିଟ୍ସ, ତାପରେ ଧୀରେ ଧୀରେ ତିନି ଚାରି ଥର ଏମିତି କରିବା। ଆମେ ପାଖାପାଖି 2 ଆୱାର୍ସ ଆମେ ତାକୁ ସ୍ଲୋ ହିଟ୍ରେ ଆମେ 180, 200 ଭିତରେ କରିବା।
ଆଲାର୍ମ ବାଜିବ 20 ମିନିଟ୍ସ ପରେ ନା? ଆଫ୍ଟର 20 ମିନିଟ୍ସ।
ୟାକୁ ମୁଁ ଉଲଟେଇ ଦେବି, ହେଲା।
ଏବେ ପୁରା ଓଲଟେଇ ଦେଲେ, ଏବେ ପୁଣି ପଡ଼ିବ, ପୁଣି ଭିତରେ ପଡ଼ିବ।
ଚାଲ।
ଦେଖନ୍ତୁ।
ଭଏସ୍ ପକେଇ ଏତେ ସାଉଣ୍ଡ
ରୁହ। ବାହାରିଗଲା ଆମର ଖାନା।
ଦେଖିବା ହେଇଛି ନା ନାହିଁ।
I think ହେଇଯାଇଥିବ, ଏତେ ଟାଇମ୍ ହେଲାଣି ନା।
ହେଇଯାଇଛି।
ଆଉ ଟିକେ ରଖିଲେ ଚଳିବ।
ହୁଁ। Oh my God.
କେମିତି ଦେଖାଯାଉଛି, ଆପଣମାନେ କହିବେ କେମିତି ଦେଖାଯାଉଛି।
ହୁଁ, ଆପଣମାନେ କହିବେ କେମିତି ଦେଖାଯାଉଛି।
ଖାଇକି ଏଇଟା ଟେଷ୍ଟ କରିବୁ।
ହଁ। ଇଜିଲି କାଟି ଦଉଛୁ ତ।
आदमी लग रहे हो, आदमी लग रहे हो अब।
ହାଉ।
ଇଏ କେତେ ଟେଣ୍ଡର ହେଇକି ଅଛି ଜାଣିଛନ୍ତି? କେତେ ସମୟ ରହିଲାଣି।
आओ, इधर बैठो, ये लगाओ फिर चलो लो।
एक मिनट रुको।
इधर रखो, चलो ऊपर से ले आऊँ नीचे क्या?
ओके। तेरा प्लेट दो। स्पून लेके।
ये है ना, अच्छा, निकालने के लिए।
हाँ।
पगी इधर जाओ, टीवी के इधर जाओ।
और भी पका सकते थे इसको, ताकि सारा ग्रेवी इसके अंदर घुस जाता और भी मज़ा आता।
अर्थ मूड्स चलाती हूँ आज।
कहाँ मूव कर रहा है?
मूड्स आंथोलॉजी, पत्थर, नेचर और वो बताएगा।
ये मज़ा आएगा ये का।
Frozen comes.
Okay.
Okay.
ये नहीं लगा हुआ mood.
Oil spill of the century देखोगे रशिया
ये भी
ओनियंस दो, ओनियंस दो मुझे।
ऑयल स्पिल हुआ था ना, पूरा ओशन में सारे जानवर मर गए थे।
कम है ओनियंस।
यस।
खाओ, लगाओ तो मजा है। कैसे भागते हैं लोग।
रशिया वाला ये कौन सा? अच्छा, ये सब चल रहा है। बहुत ज़्यादा स्पिल और ऑयल स्पिल्स का बहुत।
पेट करोगे ना?
देखो, 16 मार्च को क्या हुआ।
ମଟନ୍ ଭଳିଆ ଲାଗୁଛି।
ନାଇଁ, ବଟ୍ ଚିକେନଟା ସେଇଟା।
ହୁଁ, ଜାଣିଛି।
ହେଇଯାଇଛି।
ଭଲ ଅଛି।
Healthy, no oil.
Tasty ବି।
ମୁଁ ଆଉ ରହିପାରୁନି, ମୁଁ ଚାଲିଲି ଖାଇବା।